ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। ଧନ ଧାନ୍ୟର ଦେବୀ ମା ଲକ୍ଷ୍ମୀଙ୍କ ପୂଜାକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଗଣପର୍ବ ଭାବରେ ପାଳନ କରାଯାଇଥାଏ। 7 ଦିନ ଧରି ଚାଲିବାକୁ ଥିବା ଏହି ଗଣପର୍ବ ପାଇଁ ପ୍ରସ୍ତୁତ ହେଉଛନ୍ତି ପୂଜା କମିଟି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଚାଲିଥିବା ବେଳେ କେତେକ ମଣ୍ଡପରେ ମୂର୍ତ୍ତି ରଙ୍ଗ କାମ ମଧ୍ୟ ଶେଷ ହୋଇଛି। ଏବେ କେବଳ ଅପେକ୍ଷା ମାଙ୍କ ଆଗମନକୁ। ସଜେଇ ହେଲାଣି କେନ୍ଦ୍ରାପଡ଼ା ସହର। ଗଜଲକ୍ଷ୍ମୀ ପୂଜା ପାଇଁ ସହରର ପୂଜା କମିଟି ନିଜକୁ ପ୍ରସ୍ତୁତ କରି ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କେବଳ କେନ୍ଦ୍ରାପଡ଼ା ସହର ନୁହେଁ, ସହର ଉପକଣ୍ଠ ଡେରାବିଶ, ପଟ୍ଟାମୁଣ୍ଡାଇ, ରାଜକନିକା, ଆଳି, ଗରଦପୁର ଆଦି ବ୍ଲକରେ ଅନ୍ୟୁନ 150ଟି ସ୍ଥାନରେ ମାଙ୍କୁ ଆରାଧନା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ମଣ୍ଡପରେ ଆସନ୍ତା 16 ତାରିଖରୁ ମାଙ୍କୁ ପୂଜା କରିବା ପାଇଁ ଆୟୋଜନ କରାଯାଇଛି। ପୂଜା ପାଇଁ ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ ଆଜି ମଧ୍ୟରାତ୍ରି ସୁଦ୍ଧା ଦେବୀଙ୍କ ମୂର୍ତ୍ତି ପ୍ରସ୍ତୁତ କରି ପୂଜା କମିଟିଗୁଡ଼ିକୁ ହସ୍ତାନ୍ତର କରିବା ଲକ୍ଷ୍ୟ ନେଇ ରାତି ଦିନ ଏକାକାର କରିଦେଇଛନ୍ତି କାରିଗର ଓ ସହକାରୀ। ଗଣପର୍ବ ପାଇଁ ସୁନ୍ଦର ତୋରଣ ଓ ଗେଟ୍ ନିର୍ମାଣ ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରର କାରିଗର ଗତ ଏକ ସପ୍ତାହ ଧରି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଏଥିସହ ଗଜଲକ୍ଷ୍ମୀଙ୍କ ମେଲଣ ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରର ବାଜା ପାର୍ଟି ସେମାନଙ୍କର ଜଲୱା ଦେଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେହିପରି ପ୍ରତି ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ଭଜନ ସମାରୋହ ପାଇଁ ବିଭିନ୍ନ ଗ୍ରୁପକୁ ବଇନା ଦିଆଯାଇଥିବା କହିଛନ୍ତି ପୂଜା କମିଟିର ସଦସ୍ୟ। ଅନ୍ୟପଟେ ପୂଜାକୁ ଶାନ୍ତି ଶୃଙ୍ଖଳାରେ କଟାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତ ପୂଜା କମିଟି ସହ ଏକ ସ୍ୱତନ୍ତ୍ର ବୈଠକ କରାଯାଇ ଆଲୋଚନା କରାଯାଇଛି। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ପୂଜା ଭସାଣିରେ ବାଣକୁ ମନା କରାଯିବା ସହ ଡିଜେ ସାଉଣ୍ଡରେ ଯେଉଁ ଭାଇବ୍ରେଟର ଲାଗିଥାଏ, ସେସବୁକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କୁମାର ପୂର୍ଣ୍ଣିମା ଦିନଠାରୁ 7 ଦିନ ବ୍ୟାପୀ ହେବାକୁ ଥିବା ଏହି ଗଣପର୍ବକୁ କେବଳ କେନ୍ଦ୍ରାପଡ଼ା ନୁହେଁ, ପାଖଆଖ ପଡ଼ୋଶୀ ଜିଲ୍ଲା ଜଗତସିଂହପୁର, ଯାଜପୁର, ଭଦ୍ରକ, କଟକ ଭଳି ଅନେକ ଜାଗାରୁ ଦର୍ଶକ ଆସି ପୂଜାକୁ ମନଭରି ଉପଭୋଗ କରିଥାନ୍ତି।
ହଁ, ଆଜି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଦ୍ୱିତୀୟ କମିଟି ଆମର ବସିଥିଲା। ସମସ୍ତ ପୂଜା କମିଟିର ସଭାପତି ଏବଂ ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି ଉପସ୍ଥିତ ଥିଲେ। ମିଡ଼ିଆ ବନ୍ଧୁମାନେ ଆମର ଉପସ୍ଥିତ ଥିଲେ। ଜିଲ୍ଲାପାଳ, SP sir, SDPO, ADM, ମୁଁ ଉପଜିଲ୍ଲାପାଳ, ମୋର ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି, ଆମର କିଛି ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ଉପସ୍ଥିତ ଥିଲେ। ଆଜି ସମନ୍ୱୟ କମିଟିର କିଭଳି ଭାବେ ଶାନ୍ତି ଶୃଙ୍ଖଳା ହେବ, କେତେ କେତେ ରାସ୍ତାଘାଟ ଡେଭଲପ୍ ହେଇଛି, ଯାହା ପଡ଼ିଥିଲା ସେ କଥା ବି ଚର୍ଚ୍ଚା ହେଲା। ସେମାନେ କାର୍ଯ୍ୟରେ ଆଗେଇଛନ୍ତି। ମ୍ୟୁନିସିପାଲିଟି ତରଫରୁ କିଛି ଜାଗାରେ କମ୍ପ୍ଲେନ୍ ହେଲା ଗଛ ଡାଳ କାଟିବା ପାଇଁ, ସେ କଥା ଆସିଲା। ରାସ୍ତାଘାଟର ମରାମତି, ମାଧପୁର ପାଖେ ବ୍ରିଜ୍ର କଥା ବି ମଧ୍ୟ ଆସିଲା ଟିକେ ରିପେୟାର ପାଇଁ। ସେଇଟା ଆମେ ଇରିଗେସନ୍ ଅଲରେଡ଼ି କଥା ହେଇସାରିଛୁ, ସେଇଟା ବି ଆମେ କରେଇଦେବୁ, ଶୀଘ୍ର ହେଇପାରିବ। ତତ୍ସହିତ ଆମର ଯେଉଁ ମେଢ଼ ପ୍ରସେସନ୍ ହୁଏ, ଏଥରକ 23 ତାରିଖ, 24 ତାରିଖ 2 ଦିନ ହେବ। ସମସ୍ତ ମନ୍ଦିର ଯେଉଁ ମଣ୍ଡପ ଅଛି, ମଣ୍ଡପ ଜାଗାରୁ ମାଆଙ୍କର ଭସାଣି ଆସି 23 ତାରିଖ ସମସ୍ତେ ପୁରୁଣା ବସ୍ରେ ଏକତ୍ରିତ ହେବେ, ଯାହାକି ପ୍ରଥା ଚଳି ଆସିଛି। ତାର ପରବର୍ତ୍ତୀ ଅବସ୍ଥାରେ ତା ପରଦିନ 24 ତାରିଖ ଦିନ ଆମର ଭସାଣ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଭସାଣି ସରି ଠିକ୍ ଭାବେ ଶାନ୍ତିଶୃଙ୍ଖଳା ହେବ ବୋଲି ଆମେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ଅଧିକାରୀମାନେ ଏବଂ ଆମର ବେସିକାଲି ଯେଉଁ ପୂଜାର ମାନେ ଆମର କେନ୍ଦ୍ରାପଡ଼ାର ବାସୀମାନେ ଯେଉଁମାନେ ପୂଜାକୁ ଆଡ଼ମ୍ବରେ ଆମେ କରୁଛେ, ସମସ୍ତ ସମନ୍ୱୟରେ ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ଆମେ ସେମାନଙ୍କ ପାଇଁ କଥା ରଖୁଛୁ। ସେମାନେ ମଧ୍ୟ ପ୍ରସ୍ତୁତ ହେଉଛି। ଆମେ ସାର୍ ଶାନ୍ତି ଶୃଙ୍ଖଳା ସହିତ ଆମେ ଜିଲ୍ଲାପାଳ ସହଯୋଗ କରି ଆମେ ମଧ୍ୟ କରିବୁ। ଲଟେରୀ ସିଷ୍ଟମ୍ ଆମେ କରାହେଲା, ଆପଣମାନେ ଦେଖିଥିବେ। ଲଟେରୀ ଅନୁସାରେ 1, 2, 3 ଯେମିତି ଅଛି ସେଇ ଅନୁପାତ ହେବ ବୋଲି ଆମେ ମଧ୍ୟ କହିଛୁ ସେମାନଙ୍କୁ, ସେଇଭଳିଆ କରିବା। ଆଉ ଯେମିତି ମଝିରେ ପଛରେ କେଉଁଠି ଗୋଟେ ଗଳିଗଲେ ଆମର ମାନେ କାମ ହେଲା ବେଳକୁ ପୁଣି ଡେରି ହେବ, ଟିକେ କେଉଁଠି ଅସୁବିଧା ହେବ, ତାକୁ ଲ ଆଣ୍ଡ ଅର୍ଡ଼ରକୁ ଆଖିରେ ରଖି ଆମେ ସେଇଟା ତାଙ୍କୁ ପୁରା ଷ୍ଟ୍ରିକ୍ଟଲି କହିଛୁ ଯେ ଆପଣମାନେ ଯେମିତି ଅଛନ୍ତି ସେମିତି କରିବେ ବୋଲି ଆଶା। ହଁ, ଡିଜେ ସେଣ୍ଟର ଆଜି ମଧ୍ୟ ହେଲା ସେ କଥା। ସେମାନଙ୍କ ଗୋଟେ ଡିମାଣ୍ଡ ଅଛି ଆମର କିଛି ଅଧିକାରୀମାନଙ୍କର, ଆମର କମିଟିର, ଯେ ଆମକୁ ରାତି 12ଟା ଯାଏଁ ଦିଆଯାଉ। ଜିଲ୍ଲାପାଳ କହିଥିଲେ ସେମାନେ ଲେଖା ଦିଅନ୍ତୁ। ବର୍ତ୍ତମାନ ଲେଖା ଖଣ୍ଡେ ଆମେ ପାଇଛୁ ଏବଂ ଆଜି ଆମେ ହୋମ୍ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କୁ ପଠାଇବୁ ଏବଂ ପରମିସନ୍ ଆସିଲେ ସେ ଅନୁଯାୟୀ ହେବ। ନା, ଆମର ତ 10ଟା, ଆମ ନିୟମ ତ ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ 10ଟା ଯାଏଁ। ଯେହେତୁ ସେମାନେ ଗୋଟେ ଡିମାଣ୍ଡ କରୁଛନ୍ତି ଯେ ଆମକୁ 4 ଦିନ କି 5 ଦିନ ଏମିତି ଦିଅନ୍ତୁ, 10ଟାରୁ 12ଟା, ଅନ୍ୟ କଟକ ଆଉ ଭୁବନେଶ୍ୱର ଯେମିତି ଦେଉଛନ୍ତି ପୂଜା ପାଇଁ, ସେଥିପାଇଁ ଉପଲକ୍ଷେ ଆମେ ଆଜି ଗଭର୍ଣ୍ଣମେଣ୍ଟକୁ ଲେଖିବୁ। ପରମିସନ୍ ଆସିଲେ ପଦକ୍ଷେପ ନିଆଯିବ ଆଜ୍ଞା। ନାଇଁ, ସେ ଯାହା ମୋ ପାଖରେ ଖବର ଅଛି, ସେଇଟା ଯେହେତୁ ଗୌରିଆଠାରୁ ଏଇଟା ସେଇଟା ଗୋଟେ ମ୍ୟୁନିସିପାଲିଟିରେ ଆଗରୁ କାମ ହୋଇଥିଲା, ବର୍ତ୍ତମାନ ସେଇଟା ପଞ୍ଚାୟତକୁ ଯାଇଛି।
ତେଣୁ ବିଡ଼ିଓଙ୍କ ସହିତ ମୁଁ ସେଇଟା କଥା ହେଇକି ଯାହା ପଦକ୍ଷେପ ନେବା, ଯେହେତୁ ପଞ୍ଚାୟତ ସ୍ତରକୁ ପଳେଇ ସେଇଟା ମ୍ୟୁନିସିପାଲିଟି ବୋଧେ କରୁନଥିବେ, ଯେତିକି ମୁଁ ଜାଣିଲି ଖବର ଏବେ ଆପଣ ପଚାରିଲା ପରେ ଇନିସିଆଲି ମୁଁ ସେଇଟା ବୁଝିଗଲି, ସେଇଟା ବୋଧେ ମ୍ୟୁନିସିପାଲିଟି ଯଦିଓ ଯାଉଛି କିନ୍ତୁ ମ୍ୟୁନିସିପାଲିଟିର ନୁହଁ, କିନ୍ତୁ ସେଇଟା ଟିକେ ଇଏ ଅଛି। ବିଡ଼ିଓଙ୍କ ସହ ପଚାରେ, ନହେଲେ ଲାଇଟ୍ ତାହେଲେ ମୁଁ ସେଇଟା ଜାଣିନାହିଁ, ମୁଁ ଆପଣମାନଙ୍କ ଜାଣିଲି ଏଇଟା ସେଇଟା ମାନେ ସେଇଟା ଏତେ ନଜର ମୋର ନାହିଁ। ତାକୁ ଦେଖିବା, ଆପଣ ଯଦି କହିଲେ ଆର୍ ବି ମୁଁ ରତିବାବୁ ଆମର ଯିଏ ସୁପର ଇଞ୍ଜିନିୟର ଅଛନ୍ତି ତାଙ୍କ ସହିତ କଥା ହେଇଯିବି।
केंद्रपाड़ा का बहुत ऑस्पिशियस पर्व हमारे गजलक्ष्मी पूजा ପାଇଁ हमारा फर्स्ट प्रिपरेटरी मीटिंग आज ही ହେଇଥିଲା। आज ଭଲ ଭାବ ସେ ସବୁ ସମସ୍ତ ମାନେ अपना पक्ष रखिले। हमारे पूजा कमेटी के लोगों और हमारे एडमिनिस्ट्रेशन, पुलिस एडमिनिस्ट्रेशन, फायर ସମସ୍ତ ମାନେ ଆସିଥିଲେ। ये फर्स्ट प्रिपरेटरी मीटिंग ଥିଲା। ଏବେ हमारा और सेकंड थर्ड हमारे मीटिंग ହେବ, आलोचना ହେବ और हमें ସମସ୍ତ ମିଶିକେ ଆମେ ଭଲ ଭାବ ସେ ये हमें इसका समापन କରିବୁ और ଭଲ ଭଲ ସେ କରିବୁ।
ଟ୍ରାଫିକକୁ ନେଇ ଯୋଉ ସମସ୍ୟା ଉପୁଜେ, ତା ଉପରେ କ'ଣ କହିବେ?
हमारे इतना बड़ा पर्व, हमारे केंद्रापड़ा का पूरा उड़ीसा मैप रे सबसे बड़ा पर्व ରହୁଛି, ତ ନିଶ୍ଚିତ ଭାବ ସେ ସମସ୍ତ ମାନେ ଆସୁଛନ୍ତି, ଲୋକମାନଙ୍କ ट्रैफिक फ्लो, हमारे क्राउड का फ्लो ବେଶୀ ରହୁଛି। ତ ଏବେ ଆମେ और से हमें फिर से पुणे एनालाइज करके ଆମେ ट्रैफिक और ଭଲ ଭାବ ସେ କରିବୁ। ମୁଁ ଲାଷ୍ଟ ଇୟର का ମୁଁ ଦେଖିଛି କ'ଣ କ'ଣ ट्रैफिक का प्रॉब्लम ଥିଲା। ମୁଁ ସମସ୍ତମାନଙ୍କ ସେ ବି ପଚାରିବି, ଆପଣ मीडिया ବନ୍ଧୁଗଣ ସେ ବି ପଚାରିବି କ'ଣ କ'ଣ प्रॉब्लम ଥିଲା लास्ट ईयर, उसको हमें सॉल्व କରିବୁ। ଆମେ एवरी ईयर हमें बेटर କରିବାର ଅଛି सिस्टम को।
ସାର୍, ଡିଜେ ଆଉ ଭାଇବ୍ରେଟର ପାଇଁ ଯୋଉ ଅଭିଯୋଗ।
ଏବେ ଆଲୋଚନା ଚାଲିଛି हमारे इसके ऊपर कलेक्टर सर हमारे निष्पत्ति लेबो, हमें भी लेबो, उसका जो भी ଆସିବ ଆମେ ଜଣାଇଦେବୁ।
60 ଡେସିବଲ।
ସାର୍, ପ୍ରବଳ ଭିଡ଼ ଅନୁଭବ ହେବ ସାର୍, ଚୋର ଡକାୟତ ମାନଙ୍କର ବି ଏବେ ପ୍ରାଦୁର୍ଭାବ ବଢ଼ିବ, ଏହା ପ୍ରତି ପୋଲିସ କେତେ ସଜାଗ?
ହଁ।
ବିଭିନ୍ନ ସମୟରେ ସାର୍ ଭିଡ଼କୁ।
ଚୋରି ପାଇଁ ମୁଁ ପ୍ରସ୍ତାବ ଦେବି କି ଆମେ जगह जगह हमारा सीसीटीवी कैमरा लगेବାର ଅଛି और भी हमारा सिविल ड्रेस भी हमारा पुलिस ରହିବ और ଆମେ पूरा इसको ଚେଷ୍ଟା କରିବୁ କମ କରିବା ପାଇଁ। Thank you.
ନିଶା ନିବାରଣ ପାଇଁ ଯୋଉ କୁହାଯାଉଛି ନିଶା, କିନ୍ତୁ ପ୍ରକୃତ କାଉଣ୍ଟର ବନ୍ଦ ରହୁଛି, କିନ୍ତୁ ଚୋରା ମଦର ପରିମାଣଟା ବଢୁଛି।
ଆମେ ଧରିବୁ, ଯଦି କ୍ରାଇମ୍ ଅଛି ତ ଆମେ କରିବୁ उसको। जो भी क्राइम କରିବ ଆମେ ଆଇନ ଅନୁସାରେ ଆମେ କାର୍ଯ୍ୟ କରିବୁ।